ଥରେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆସିଛି ଲେସନ୍ ପ୍ଲାନ୍ ଏବଂ ଆଜି ପୁଣି କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁରୋଧ ଥିଲା ଯେ କି ବିଦ୍ୟାପ୍ରବେଶ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ, ଆଜି ସେଇ ବିଦ୍ୟାପ୍ରବେଶର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ବନେଇବୁ, ଯାହା 22/8/2024 ବା 22 ଅଗଷ୍ଟ ଗୁରୁବାର 2024 ମସିହାର ଏ ପ୍ଲାନ୍। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କାରଣ ପ୍ରତ୍ୟେକ ଦିନ ଆମେ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ପ୍ରକାର ନ୍ୟୁଜ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟାକୁ ନେଇକି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ, ଆଜି ଆଲୋଚନା କରିବା ଆଗରୁ ସେଇ ପ୍ରତ୍ୟେକ ଦିନ ଭଳି କିଛି ନିଆରା ଉପସ୍ଥାପନା। ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା, ଦୁନିଆର ସବୁଠାରୁ ଏକ୍ସପେନ୍ସିଭ୍ ଜିନିଷ ଲୁହ ହୋଇଥାଏ, ଯେଉଁଥିରେ 1% ପାଣି ଆଉ 99% ଫିଲିଙ୍ଗସ୍ ଲୁଚି କରିଥାଏ, ଯେଉଁଟାକୁ କାହାକୁ ଦେଖି ହୁଏ ନାହିଁ ବା ଦେଖାଯାଏ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଆଉ ଥରେ ପୁଣି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଆଜିର ଅନୁଚିନ୍ତା। ଦୁନିଆର ସବୁଠାରୁ ଏକ୍ସପେନ୍ସିଭ୍ ଜିନିଷ ଲୁହ ହୋଇଥାଏ, ଯେଉଁଠାରେ 1% ପାଣି ଆଉ 99% ଫିଲିଙ୍ଗସ୍ ଲୁଚି କରିଥାଏ, ଯେଉଁଟାକି କାହାକୁ ଦେଖା ହିଁ ଯାଏନି। ଚାଲନ୍ତୁ ଆଜି ଆରମ୍ଭ କରିବା ବିଦ୍ୟାପ୍ରବେଶର ପ୍ରଥମ ଶ୍ରେଣୀ। ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଆପଣ ପିରିୟଡ଼, ସମୟ, ପ୍ରସଙ୍ଗ, ୟେଲୋ କୋଡ଼୍, ମୁଖ୍ୟ ଧାରଣା, ତା ସହିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ ଏବଂ TLM headlines ଲେଖିବେ। ଦେନ୍ ପ୍ରଥମେ ଯିବା ଆପଣଙ୍କର ପିରିୟଡ଼ ଯେଉଁ ଆରମ୍ଭ ହେଉଛି, ସମୟସୀମା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5। ପାଠ ଯେଉଁ ଟୁନା ଟୁଣି ପ୍ରସଙ୍ଗଟି ନେବେ। ୟେଲୋ କୋଡ଼ର BCL 1.44। ମୁଖ୍ୟ ଧାରଣା ରହିବ ଟ ଓ ଟ ଅକ୍ଷର ଚିହ୍ନଟ କରିବେ। ପ୍ରତ୍ୟାଶିତ ଫଳାଫଳରେ ଟ ଓ ଟ ଅକ୍ଷର ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିବ। ଶିକ୍ଷଣ କାର୍ଯ୍ୟ 1ରେ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପୃଷ୍ଠା 5 ଓ 6 କରାଇବେ। TLM ଚ ଟ ଅକ୍ଷର କାର୍ଡ଼ ଚିତ୍ର ନେବେ। ନିଶ୍ଚିତ ଭାବେ ପ୍ରତ୍ୟେକ ସବଜେକ୍ଟରେ TLMଟିକୁ ନେବେ। ଦ୍ୱିତୀୟ ପିରିୟଡ଼ ରହିବ ବା ସମୟ 11ଟା 15ରୁ 11ଟା 50, ଯେଉଁଟାକି ଆପଣଙ୍କର ରହୁଛି ପ୍ରସଙ୍ଗ ମୋତେ ଚିହ୍ନି ପାରିବେ କି, କାର୍ଯ୍ୟଫର୍ଦ୍ଦ 54 ଏବଂ 55। ୟେଲୋ କୋଡ଼୍ ରହୁଛି DG1, homework 3.9। ମୁଖ୍ୟ ଧାରଣା ରହୁଛି ବୟସ ଉପଯୋଗୀ ବିବାଦର ସମାଧାନ ପନ୍ଥା ନିରୂପଣ କରିବେ। ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ଚିନ୍ତନ କରିପାରିବେ ଓ ସେମାନଙ୍କର ସୂକ୍ଷ୍ମ ମାଂସପେଶୀ ଚାଳନ କରିପାରିବେ। ଏବଂ ଶିକ୍ଷଣ କାର୍ଯ୍ୟ 1ରେ ୟୁ ଆକୃତିରେ ବସାଇ ସରଳ ଓ ସହଜ ପ୍ରହେଳିକା ପଚାରିବେ। କାଠରେ ତିଆରି ଦେହଟି ମୋର, ବଲ୍ ବାଜିଲେ ଦିଏ ପାହାର, ବ୍ୟାଟ୍। ଏବଂ ଶିକ୍ଷଣ କାର୍ଯ୍ୟ 2ର କାର୍ଯ୍ୟଫର୍ଦ୍ଦ 54 55 କରାଇବେ। ଆପଣଙ୍କ TLM ନେବେ, ପ୍ରହେଳିକା କାର୍ଡ଼। ତୃତୀୟ ପିରିୟଡ଼ ଯେଉଁଟାକି 12ଟାରୁ 12ଟା 40 ରହୁଛୁ ମୋତେ ଖୋଜ, କାର୍ଯ୍ୟଫର୍ଦ୍ଦ 56। ଆପଣ ଆପଣଙ୍କର ୟେଲୋ କୋଡ଼୍ ରହୁଛି DG2 ECL 1.380। ତାପରେ ହେଉଛି ଆପଣ ମୁଖ୍ୟ ଧାରଣା, ଚିତ୍ର ଦେଖି ଅକ୍ଷର ଓ ଧ୍ୱନିକୁ ଯୋଡ଼ି ଶବ୍ଦ କହିବେ। ଚିତ୍ର ଦେଖି ଅକ୍ଷର ଧ୍ୱନିକୁ ଯୋଡ଼ି ଶବ୍ଦ କହିପାରିବେ। ତାପରେ ଆପଣ ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ଚିତ୍ର ନାମ କୁହ, ତାର ପ୍ରଥମ ଅକ୍ଷରକୁ ଯୋଡ଼ ଏବଂ ବିଭିନ୍ନ ପ୍ରକାର ଚିତ୍ର ଦେଖନ୍ତୁ। ଆପଣ ଚିତ୍ର ଦେଖି କିଛି ଗୋଲ କରିବେ ବା ଚକ ଭଳିଆ କରିବେ ବା ଚଷମା କରିବେ, ଷ୍ଟାର ଚିହ୍ନ ଦେବେ, ତା ଯାହାକୁ ନେଇକି ଟମାଟୋ, ଚକ, ଚଷମା, ପତ୍ର, ଟମାଟୋ ଚିତ୍ରରେ ମଧ୍ୟ କରିବେ ବା ପେନସିଲରେ ବା ଯଦି ସ୍କେଚ୍ ପେନ୍ ରଙ୍ଗ ତ ପ୍ରଥମ ଶ୍ରେଣୀରୁ ହିଁ ଦିଆଯାଉଛି। ତ କରିକି ଭଲ ଭାବେ ଆପଣ ଶିକ୍ଷଣ କାର୍ଯ୍ୟ 1ରେ ନେବେ। ଶିକ୍ଷଣ କାର୍ଯ୍ୟ 2ରେ କାର୍ଯ୍ୟଫର୍ଦ୍ଦ 56 କରାଇବେ ଏବଂ TLMରେ ଆପଣଙ୍କ କାର୍ଯ୍ୟଫର୍ଦ୍ଦ ନେବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ରେ 12ଟା 50ରୁ 1:15 ପାଖ ଦୂର ଓ ତଳ ଉପର ଖେଳ ଖେଳିବା, କାର୍ଯ୍ୟଫର୍ଦ୍ଦ 57 58 ବିଷୟରେ ଆପଣଙ୍କର ପ୍ରସଙ୍ଗଟି ରହିବ। ୟେଲୋ କୋଡ଼୍, ତାପରେ ମୁଖ୍ୟ ଧାରଣା। ୟେଲୋ କୋଡ଼୍ ରହିବ DG3 IL 3.5। ମୁଖ୍ୟ ଧାରଣା ରହିବ ପାଖ ଦୂର ଧାରଣା ପାଇଁ ପାଇବେ। ତାପରେ ପାଖ ଦୂର ଜାଣିପାରିବେ। ତାପରେ ଶିକ୍ଷଣ କାର୍ଯ୍ୟ 1ରେ ନିର୍ଦ୍ଦିଷ୍ଟ ଜାଗାରେ ଠିଆ କରାଇ ବଲ୍ ପକାଇବାକୁ କହିବେ। କେଉଁ ପିଲା ସବୁଠାରୁ ଅଧିକ ଦୂର, କେଉଁ ପିଲା କମ୍ ଦୂର ବଲ୍ ପକାଇଲେ ଆଲୋଚନା କରିବେ। ଏବଂ ଶିକ୍ଷଣ କାର୍ଯ୍ୟ 2ରେ ଯାହା କାର୍ଯ୍ୟଫର୍ଦ୍ଦ 50 ଓ 58 କରାଇବେ। ତାପରେ TLM ଆପଣ ବଲ୍ ନେବେ, ଟ ଅକ୍ଷର କଡ଼ ଚିତ୍ର କାର୍ଡ଼ ନେବେ, ନେଇକି ଆପଣ ଦେଖିବେ। ତାପରେ ଆପଣଙ୍କର ଯିବ ପଞ୍ଚମ ପିରିୟଡ଼, ଯେଉଁଟାକି ଗୋଟେ ଦୁଇଟା ତିନି 10ରୁ 3ଟା କାଗଜ କାମ, ଯେଉଁଟାକି ହୋମୱାର୍କ 4.18 କ ରଚନା ଓ ଗଳ୍ପ କଳ୍ପନା ଶକ୍ତିର ବିକାଶ ହେବ, ସେ ବିଷୟରେ ଆଲୋଚନା କରିବେ। ରଚନା କଳ୍ପନା ଶକ୍ତିର ବିକାଶ ହୋଇପାରିବ। ତାପରେ ଶିକ୍ଷଣ କାର୍ଯ୍ୟ 1 ନେବେ, କାଗଜରେ ନିକିତି ତିଆରି କରିବେ, ନିକିତି ତିଆରି କରିବା ଶିଖାଇବେ, ପରେ ସେହିପରି କରିବା ପାଇଁ କହିବେ ଏବଂ A4 size paper ନେବେ, ଯେଉଁଟାକି ଟିଏଲ୍ଏମ୍ରେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 3ଟା 20, 3ଟା 50, ଯେଉଁଟାକି ପୁନରାଲୋଚନା, ଦିନ ତମାମ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କହିବେ ଏବଂ ଦିନ ତମାମ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କହିପାରିବେ ବୋଲିକି ଆପଣ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ କରି ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମର ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଇଏ ହେଲା ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶ। ତାପରେ ଦ୍ୱିତୀୟ ଶ୍ରେଣୀ ଏବଂ ଆସିବ, ଯେଉଁଟାକି ଏବଂ ଏଫ୍ଏଲ୍ଏନ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀ ମଧ୍ୟ ସେମିତିକା ହେଡ଼ଲାଇନ୍, ପିରିୟଡ଼, ସମୟ, ପ୍ରସଙ୍ଗ ଯାହା ଲେଖିବା କଥା ଲେଖିବେ। ଏବଂ ପିରିୟଡ଼ ପ୍ରଥମ, ଯେଉଁଟାକି ଭାଷା ଓ ମୌଖିକ ଭାଷାର ବିକାଶ, ସମୟ ରହିବ 10ଟା 15ରୁ 10ଟା 55। ପ୍ରସଙ୍ଗ ରହିବ ଅନୁଭୂତି ଆଧାରର ଆଲୋଚନା। ୟେଲୋ କୋଡ଼ ରହିବ ECL 5.1। ମୁଖ୍ୟ ଧାରଣା ରହିବ ଅନୁଭୂତି ଆଧାରିତ ଆଲୋଚନାର ସକ୍ରିୟ ଅଂଶଗ୍ରହଣ କରିବେ। ପ୍ରତ୍ୟାଶିତ ଫଳାଫଳ ସ୍ୱାଧୀନତା ଦିବସର ଅନୁଭୂତି କହିପାରିବେ। ଏବଂ ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ଦିବସର ଅନୁଭୂତି ବ୍ୟକ୍ତିଗତ ଭାବରେ କହିବା ପାଇଁ କହିବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ, ଲିଖନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଚାଲିଛି। ଯେକୌଣସି ଅଫିସ୍ ଯେତେବେଳେ ଆସୁଛନ୍ତି, ଆପଣ ଡିକୋଡ଼ିଂ ବିଷୟରେ ଆଲୋଚନା କରୁଛନ୍ତି ଏବଂ ଡିକୋଡ଼ିଂ ଏବଂ ଭାଷା ବା ଆପଣଙ୍କର ଲିଖନ ବିଷୟରେ ପ୍ରସଙ୍ଗ ରହୁଛି। ଆମର ଦ୍ୱିତୀୟ ପିରିୟଡ଼ ବା 10ଟା 55ରୁ ଆପଣଙ୍କର 11ଟା 35, ଯେଉଁଟାକି ପ୍ରସଙ୍ଗ ରହୁଛି ରମ୍ଭ ନୂଆ ଜାଗା ଦେଖିଲା, ରମା ନୂଆ ଜାଗା ଦେଖିଲା, ସପ୍ତାହ 9 ଦିବସ 4। ଏବଂ ୟେଲୋ କୋଡ଼ ରହୁଛି ECL 5.5 କ। ମୁଖ୍ୟ ଧାରଣା ହେଉଛି ପ ଫମ୍ ବମ୍ ଭ ଯୁକ୍ତାକ୍ଷର ଥିବା ଶବ୍ଦ ଜାଣିବେ ଓ ଫଳା ଲାଗିଥିବା ଶବ୍ଦ ପଢ଼ି ଲେଖିବେ। ପ୍ରତିଶତ ଫଳାଫଳ ହେଉଛି ପ ଫମ୍ ବମ୍ ଭ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଓ ଫଳା ଲାଗିଥିବା ଶବ୍ଦ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1ର ଆପଣଙ୍କର ରହୁଛି, ଶିକ୍ଷଣ କାର୍ଯ୍ୟ 1ର ଆପଣଙ୍କର ଅଭ୍ୟାସ କାର୍ଯ୍ୟର 12 ନମ୍ବର, ପୃଷ୍ଠ 72 କରାଇବେ। ଶିକ୍ଷଣ କାର୍ଯ୍ୟ 2ର ସପ୍ତାହ 9 ଦିବସର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 52 କରାଇବେ। ପ୍ରଥମ ଅକ୍ଷରକୁ ନେଇ ଶବ୍ଦ ଗଢ଼, ଅକ୍ଷର ସଜାଇ ଲେଖିବେ। ଏବଂ ଟିଏଲ୍ଏମ୍ରେ ଆପଣ ଶବ୍ଦ କାର୍ଡ଼ ନେବେ, ବିଭିନ୍ନ ପ୍ରକାର ପମ୍ ଫମ୍ ର ଶବ୍ଦ କାର୍ଡ଼ ନେଇକି ଆପଣ ଟିଏଲ୍ଏମ୍ ମାଧ୍ୟମରେ ଦେଖାଇବେ। ତାପରେ ଆପଣଙ୍କର ଆସିବ ତୃତୀୟ ପର୍ଯ୍ୟାୟ, ଯେଉଁଟାକି ଭାଷା ପଠନ ବିଷୟରେ, 11ଟା 35ରୁ 12ଟା 20। ଟପିକ୍ ନେବେ ବା ବା କେମିତି ମଜା। ୟେଲୋ କୋଡ଼ ରହିବ ECL 1 5.5 କ। ଏବଂ ଆପଣଙ୍କର ମୁଖ୍ୟ ଧାରଣା ରହିବ ସାଙ୍କେତିକ ପଠନ କରିବା। ପ୍ରତିତ ଫଳାଫଳ ରହିବ ଛବି ଦେଖି ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1ରେ you ଆକୃତିରେ ବସାଇ ବାବା କେମିତି ମଜା ଗପଟିକୁ ଛବି ଦେଖାଇ ପଢ଼ାଇବେ, ପରେ ଏଠାରେ ସେହିପରି ପଢ଼ିବାକୁ କହିବେ ଏବଂ ଗଳ୍ପ କାର୍ଡ଼ ନେବେ ଟିଏଲ୍ଏମ୍ରେ। ତାପରେ ଆପଣ ଚତୁର୍ଥ ପିରିୟଡ଼ ରହୁଛି, ଯେଉଁଟାକି ଆପଣଙ୍କର 12ଟା 20ରୁ 12ଟା 50 ବା ସାନ ବଡ଼ ସଂଖ୍ୟା ଚିହ୍ନିବା। ୟେଲୋ କୋଡ଼ ରହୁଛି ILM 5.3। ଅଙ୍କମାନଙ୍କ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ତିଆରି କରିବା। ଅଙ୍କମାନଙ୍କ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ତିଆରି କରିପାରିବ। ଶିକ୍ଷଣ କାର୍ଯ୍ୟ 1ରେ ଅଭ୍ୟାସ କାର୍ଯ୍ୟରେ 4 ଓ 5 ନମ୍ବର, ପୃଷ୍ଠା 41 କରାଇବେ। ଶିକ୍ଷଣ କାର୍ଯ୍ୟ 2ରେ ସପ୍ତାହ 9 ଦିବସ 4 କାର୍ଯ୍ୟଫର୍ଦ୍ଦ, ପୃଷ୍ଠା 60 କରାଇବେ। ସଂଖ୍ୟା ଗୁଡ଼ିକ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ସଂଖ୍ୟା କାର୍ଡ଼ ନେବେ ଆପଣଙ୍କର ଟିଏଲ୍ଏମ୍ ଜିକେ ନେବେ। ତାପରେ ଆପଣଙ୍କର ଆସୁଛି ଷଷ୍ଠ ପିରିୟଡ଼, ଯେଉଁଟାକି ପରିବେଶ, 3ଟାରୁ 3ଟା 40, 3ଟାରୁ 3ଟା 40 ଆପଣଙ୍କର ରହିବ, ଯେଉଁଟାକି ରମ୍ଭା ନୂଆ ଜାଗା ଦେଖିଲା, IL 5.2 କ। ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ବିଷୟରେ ଜାଣିବେ, ଗ୍ରାମ ପଞ୍ଚାୟତ ବିଦ୍ୟାଳୟ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବିଦ୍ୟାଳୟ ସମ୍ବନ୍ଧରେ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 2ରେ ଅଭ୍ୟାସ କାର୍ଯ୍ୟର 15 ନମ୍ବର, ପୃଷ୍ଠା 74 କରାଇବେ। ବିଭିନ୍ନ ଅନୁଭୂତି ଅନୁଷ୍ଠାନର ଚିତ୍ର ମଧ୍ୟ ଟିଏଲ୍ଏମ୍ ମାଧ୍ୟମରେ ଆପଣ ନେଇକି ଦେଖାଇ ପାରିବେ। ଏବଂ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ 3ଟା 40ରୁ 2 4ଟା ଖେଳ, ହୋମୱାର୍କ, ଯେଉଁଟାକି ଆପଣଙ୍କର ରହିବ 5.3ର ଖେଳ ଖେଳିବା, ଯେକୌଣସି ଏକ ଖେଳ ଖେଳିବା, ଶିକ୍ଷକ ପିଲାମାନଙ୍କୁ ନେଇ ଖେଳିବେ, ଖେଳାଇବେ। ଇଏ ଥିଲା ବନ୍ଧୁଗଣ ଆଜି ଆପଣଙ୍କର 22 ତାରିଖର, 22 ଅଗଷ୍ଟ 2024ର ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶ ଏବଂ ଦ୍ୱିତୀୟ ଶ୍ରେଣୀର ଏଫ୍ଏଲ୍ ମାଧ୍ୟମରେ ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ କରିବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ପୁଣି ଏକ ନୂତନ ଧରଣର ପ୍ଲାନ୍ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।